ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ବିଷୟରେ କଥା ହେବା। ଆମେ ସବୁଦିନ କିଛି ଗୋଟେ ନୂଆ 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 ଜିନିଷ ସବୁ ଶିଖୁଛେ। ଆଜି ଆମେ ସବୁବେଳେ, ମୁଁ ଯେତେବେଳେ ବି ଟେକ୍ନିକ୍ କରୁଛି, ଲ ଅଫ୍ ଆଟ୍ରାକ୍ସନ୍ କଥା କହୁଛି, ତ ଆପଣମାନଙ୍କୁ କହୁଛି ନା ଏଫର୍ମେସନ୍, ଏଫର୍ମେସନ୍। ତ ଆଜି ଚାଲନ୍ତୁ ସେଇ ଏଫର୍ମେସନ୍ ବିଷୟରେ ହିଁ ଜାଣିବା ଯେ ଏଫର୍ମେସନ୍ କେତେବେଳେ ଦେବୁ, କେତେ ସମୟ ଦେବୁ ଆଉ କେଉଁ ଟାଇମ୍ରେ ଦେବୁ। ତ ଆଜି ଚାଲନ୍ତୁ ଆମେ ସେଇ ବିଷୟରେ ଜାଣିବା। ଏଫର୍ମେସନ୍ ଦେବାର ରାଇଟ୍ ଟାଇମ୍ ହେଉଛି ବାସ୍ ସକାଳୁ ଉଠନ୍ତୁ ଆଉ ସଙ୍ଗେ ସଙ୍ଗେ ଏଫର୍ମେସନ୍ ଦିଅନ୍ତୁ। କାହିଁକି ନା ଯେତେବେଳେ ଆମେ ସକାଳେ ଉଠୁଛୁ, ତ ସେତେବେଳେ ଆମ ମାଇଣ୍ଡ ପୁରା ଶାନ୍ତ ଥାଉଛି, ଶାନ୍ତ ରହୁଛି। ଆଉ ଆମ ମାଇଣ୍ଡରେ ଯେଉଁ ଏତେ ସାରା ଥଟ୍ସ ସବୁବେଳେ ଚାଲୁଛି, ଚାଲୁଥାଏ, ଚାଲିଛି, ଚାଲିଛି, ଶୋଇକି ଉଠିଲା ପରେ ସେସବୁ ପୁରା କମି ଯାଇଥାଏ। ଆପଣମାନେ ଜାଣି ବି ଥିବେ ଯେ ଆମେ ଶୋଇକି ଉଠିଲା ପରେ ସେସବୁ ଜିନିଷ ଅଟୋମେଟିକାଲି କମ୍ ହିଁ ହେଇଯାଏ। ସେଥିପାଇଁ ଆପଣ ସେଇଟାକୁ ବାସ୍ ରାଇଟ୍ ଉଠିବେ ଆଉ ସଙ୍ଗେ ସଙ୍ଗେ ଏଫର୍ମେସନ୍ ଦେବେ। ଏବେ ଆମେ କଥା ହେବା ଏଫର୍ମେସନ୍ ଦେବା ପାଇଁ ଆମେ କେଉଁ କେଉଁ ଟାଇମ୍ ଚୁଜ୍ କରିବା, କେତେବେଳେ ଦେବା, କେତେ ସମୟ ଦେବା, ଏଇ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତ ଏଫର୍ମେସନ୍ ପାଇଁ ମୁଁ କହିବି କି ତିନିଟା ପ୍ରୋସେସ୍ ଅଛି। ଆମେ ତିନି ତିନି ପ୍ରକାରରେ ଆମେ ଦେଇପାରିବା। ଫାଷ୍ଟ ହେଉଛି ଆପଣ ଉଠିକି ସଙ୍ଗେ ସଙ୍ଗେ ନିଜକୁ ଏଫର୍ମେସନ୍ ପାଟିରେ କହିପାରିବେ ଆଉ କାନରେ ଶୁଣିପାରିବେ। ଯେମିତି ପାଟିରେ କେମିତି କହିବେ କି, ଯେମିତି ମୁଁ ମୋ ପାଇଁ ଏଫର୍ମେସନ୍ ଦିଏ କି ମୁଁ ବହୁତ ଭଲ ଅଛି, ମୋତେ ବହୁତ ଲଭେବଲ୍ ଫ୍ୟାମିଲି ମିଳିଛି, ମୋର ସମସ୍ତଙ୍କ ସହିତ ବହୁତ ଭଲ ରିଲେସନସିପ୍ ଆଣ୍ଡ ମୁଁ ରିଚ୍ ଫିଲ୍ କରୁଛି, ମୁଁ ବହୁତ ଧନୀ। ଆକ୍ଚୁଆଲି ମୁଁ ଏମିତି ସବୁ ଏଫର୍ମେସନ୍ ସକାଳେ ଉଠିଲେ ଆଗେ ସଙ୍ଗେ ସଙ୍ଗେ ଏଇଟା ହିଁ ଦିଏ। ବେଡ଼ରୁ ଜଷ୍ଟ ଉଠନ୍ତୁ, thank you universe କୁହନ୍ତୁ ଯେ ମୋତେ ବଞ୍ଚେଇ ରଖିଛ ବୋଲି ଆଜି। ଆଉ ମୋର ଯେଉଁ ଏଫର୍ମେସନ୍ ଅଛି, ମୁଁ ସେଇ ସବୁ ଏଫର୍ମେସନ୍ ଗୋଟେ ପରେ ଗୋଟେ କହି ଚାଲେ। ତ ଏମିତି କରେ। ଏଇଟା ହେଉଛି ଗୋଟେ ଫାଷ୍ଟ ଗୋଟେ ପ୍ରକାର, ଆପଣ ଏମିତି ବି ଏଫର୍ମେସନ୍ ଦେଇପାରିବେ। ସେକେଣ୍ଡ ହେଉଛି, ଧର ଯେଉଁ ଆପଣଙ୍କ ଘରେ ଏତେ ସାରା ଲୋକ ଅଛନ୍ତି, ଆଉ ଯଦି ଆପଣ ଏମିତି ସବୁ ଏଫର୍ମେସନ୍ ଦେବେ, ସେମାନେ କହିବେ ଇଏ ତ ପାଗଳ ହେଇସାରିଛି, ନହେଲେ କହିବେ ପାଗଲ ଫାଗଲ କିଏ ଆସିଗଲା ବୋଧେ ଘରକୁ, ଏମିତି ବି ଭାବି ନେବେ। ସେଥିପାଇଁ ଆପଣ ଏଇ ଜାଗାରେ କ'ଣ କରିବେ? କିଛି କରିବା ଦରକାର ନାହିଁ, ଚୁପଚାପ ଆପଣ ମନ ଭିତରେ ବି ନିଜକୁ ଏଫର୍ମେସନ୍ ଦେଇପାରିବେ। କିନ୍ତୁ ନିଜକୁ ଯେତେବେଳେ ମନ ଭିତରେ ଆମେ ଏଫର୍ମେସନ୍ ଦଉନା, ଆମେ ଏଫର୍ମେସନ୍ ଗୋଟେ ଜିନିଷ ଦଉଥାଉ, କିନ୍ତୁ ଆମ ମୁଣ୍ଡରେ ବହୁତ ସାରା ଥଟ୍ସ, ମାନେ କିଛି ଅଲଗା ଅଲଗା ବିଚାର, ଅଲଗା ଅଲଗା କିଛି ବିଚାର। ଆମେ ଏଫର୍ମେସନ୍ ଗୋଟେ ଜିନିଷ ଦଉଥିବୁ, କିନ୍ତୁ ଭାବୁଥିବୁ ମାଇଣ୍ଡରେ ଆଉ ଗୋଟେ ଜିନିଷ। ତ ସେଥିପାଇଁ ଏଇ ଟାଇପ୍ର ଯେଉଁ ଆପଣ ଏଫର୍ମେସନ୍ ଯଦି ଦେବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ମେଡ଼ିଟେସନ୍ କରିବାକୁ ପଡ଼ିବ। ମେଡ଼ିଟେସନରେ କ'ଣ କରିବେ? ଡିପ୍ ବ୍ରିଦିଂ, ନିଶ୍ୱାସ ଜୋରସେ ନେବେ ଆଉ ଜୋରସେ ଛାଡ଼ିବେ। ଏମିତି ଆପଣ 15ରୁ 20 ଟାଇମ୍ସ କରିସାରିଲା ପରେ ଆପଣ ଆପଣଙ୍କ ମନେ ମନେ ଯେଉଁ ଏଫର୍ମେସନ୍ ରେଡ଼ି କରିଥିବେ, ଯଦି ଆପଣଙ୍କର ମନେ ରହୁନି ବି ଏଫର୍ମେସନ୍, ତ ଆପଣ ଗୋଟେ ପେପରରେ ଲେଖି ରଖିପାରିବେ ପ୍ରେଜେଣ୍ଟ ଟେନ୍ସରେ। ଯେମିତି ମୁଁ ଆଗରୁ ବି କହିଛି ଯେ ଲ ଅଫ୍ ଆଟ୍ରାକ୍ସନ୍ରେ ଆମେ ସବୁ ଜିନିଷ ପ୍ରେଜେଣ୍ଟ ଟେନ୍ସରେ, ପ୍ରେଜେଣ୍ଟ ଟେନ୍ସରେ, ପ୍ରେଜେଣ୍ଟ ଟେନ୍ସରେ ଲେଖୁ ଆଉ ତାକୁ ଭାବୁ ଆଉ ଫିଲ୍ କରୁ, ସବୁବେଳେ ପ୍ରେଜେଣ୍ଟଲି, ପ୍ରେଜେଣ୍ଟଲି, ପ୍ରେଜେଣ୍ଟଲି କରୁ। ତ ଆପଣଙ୍କୁ ସେଇ ଜିନିଷ କରିବାକୁ ପଡ଼ିବ। ଆପଣ ତାକୁ ନୋଟ୍ ଡାଉନ୍ କରି ନେଇଥାନ୍ତୁ, ମନରେ ରଖିଦେଇଥାନ୍ତୁ, ତାପରେ ମନେ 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 ତାକୁ ଆପଣ ଏଫର୍ମ କରିପାରିବେ। ଇଏ ତ ହେଇଗଲା ସେକେଣ୍ଡ ଉପାୟ। ଏବେ ଆମେ ଜାଣିବା ଥାର୍ଡ଼ ଉପାୟ, ତୃତୀୟ ଉପାୟ ଆମେ କ'ଣ କରିପାରିବା। ଯଦି ଆପଣ ଏସବୁ ଜିନିଷ କରିପାରୁନାହାନ୍ତି ବି, ତାହେଲେ ଆପଣ କିଛି ଭଲ ଏଫର୍ମେସନ୍ ନିଜ ପାଇଁ, ଯେମିତିକି ମୁଁ ବହୁତ ସୁନ୍ଦର ଦେଖିବାକୁ, ମୋର ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ୍, ମୋତେ ଏତେ ଲଭେବଲ୍, ଏତେ ଭଲ ପାଉଥିବା ଫ୍ୟାମିଲି ମୋତେ ମିଳିଛି, ମୁଁ ରିଚ୍ ଅଛି, ମୁଁ ବହୁତ ଧନୀ ଅଛି, ମୋର ଦେହ ସୁସ୍ଥ ଅଛି ପୁରାପୁରି। ତ ଏମିତି ଆପଣ ଏଫର୍ମେସନ୍ କିଛି ନିଜ ଭଏସ୍ରେ, ନିଜ ଫୋନ୍ରେ ହଉ, ନିଜର ମାନେ ରେକର୍ଡ଼ିଂ ଇଏରେ ଆପଣ ରେକର୍ଡ଼ କରିନିଅନ୍ତୁ। ରେକର୍ଡ଼ କରିସାରିଲା ପରେ ଆପଣ ୟାକୁ ରେକର୍ଡ଼ିଂଟା ଆପଣଙ୍କୁ କିନ୍ତୁ ଦୁଇଥର କରିବା ଶୁଣିବାକୁ ପଡ଼ିବ। ସକାଳେ ଜଷ୍ଟ ଉଠିଲା ପରେ ଆପଣ ଜଷ୍ଟ ଇୟରଫୋନ୍ ଦେଇକି, କେହି ବି ଶୁଣିପାରିବେନି ଆପଣଙ୍କ ଏଫର୍ମେସନ୍, ଆପଣ ନିଜେ ନିଜେ ଶୁଣିବେ ଆଉ ନିଜକୁ ବହୁତ ସାରା ଫିଲ୍ କରି ଖୁସ୍। ଆଉ ରାତିରେ ବି ଠିକ୍ ସେମିତି ଶୋଇବା ଆଗରୁ ଆପଣ ସେମିତି କରିପାରିବେ। ତ ମୁଁ ଆପଣଙ୍କୁ ବତେଇଦେଲି କି ଏଫର୍ମେସନ୍ ଆମେ ତିନି ପ୍ରକାର ମାନେ ଇଏ ୱେରେ ଦେଇପାରିବୁ।
ତ ଏବେ କ୍ୱେଶ୍ଚନ୍ ଆସୁଛି ନା ଆପଣଙ୍କୁ, ଆମେ କେତେ ଟାଇମ୍ ଦେବୁ, କେତେ ଟାଇମ୍ ଯାଏଁ ଦେଉଥିବୁ? ମୁଁ ତ ଭାବୁଛି ଏଫର୍ମେସନ୍ ଦେବା ପାଇଁ ଆକ୍ଚୁଆଲି ଗୋଟେ ମିନିଟ୍ ବହୁତ ଏନଫ୍, କାହିଁକିନା ଗୋଟେ ମିନିଟ୍ରେ ଆପଣ ନିଜ ପାଇଁ ବହୁତ ସାରା ଭଲ ଭଲ ଲାଇନ୍ କହିପାରିବେ। କାହିଁକିନା ଆପଣ ଗୋଟେ ମିନିଟ୍ରେ, ମୁଁ ଯେମିତି ଏତିକି ସାରା ଏଫର୍ମେସନ୍ ଡେଲି ବେସିସ୍ରେ ମୁଁ ଦିଏ ମୋ ନିଜ ପାଇଁ, ତ ମୋତେ ଗୋଟେ ମିନିଟ୍ ବି ଲାଗେନି, ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ସେଥିପାଇଁ କହୁଛି ଗୋଟେ ମିନିଟ୍ ହେଉଛି ସଫିସିଏଣ୍ଟ ଏଫର୍ମେସନ୍ ଦେବା ପାଇଁ। ତେଣୁ ଆପଣ ସେଇଟା କରିପାରିବେ। ବାକି ରହିଲା ଆପଣଙ୍କର ଏଫର୍ମେସନ୍ ଯେତେବେଳେ ଦେଉଥିବେ କି ଏଇ ତିନିଟା ପ୍ରକାର। ଫାଷ୍ଟ ହେଉଛି ଆପଣ କ'ଣ କି ନିଜ ପୁରା ଜୋର ଜୋରରେ ଘରେ ବୁଲି ବୁଲି କହି କହି ନିଜେ ଖୁସି ହେଇକି ସକାଳୁ ଉଠିକି ଦେଇପାରିବେ। ସେକେଣ୍ଡ ହେଲା ଆପଣ ମନେ ମନେ ଦେଇପାରିବେ, ମେଡ଼ିଟେସନ୍ କରିକି ତାପରେ ଦେଇପାରିବେ। ଥାର୍ଡ଼ ହେଉଛି ଆପଣଙ୍କର ଆପଣ ନିଜର ଏଫର୍ମେସନ୍କୁ ରେକର୍ଡ଼ କରିବେ ଆଉ ନିଜ ଇୟରଫୋନ୍ ଲଗେଇକି ନିଜେ ଶୁଣିକି ଆରାମସେ ଇଏ ଦେଇପାରିବେ। ଏଇ ତିନିଟା ଯାକ ତିନି ଉପାୟରେ। ଯଦି ଆପଣଙ୍କ ଘରେ କେହି ନାହିଁ, ତ ଆପଣ ପୁରା ଜୋର ଜୋର କହିକି ଖୁସି ହେଇକି, ଯେମିତି ମୁଁ କରେ। ଆକ୍ଚୁଆଲି ମୁଁ ସିଙ୍ଗଲ ରୁହେ, ସେଥିପାଇଁ ମୋ ସହିତ କେହି ରୁହନ୍ତିନି। ତ ମୁଁ ସକାଳେ ଉଠିଲେ ନିଜେ ନିଜେ ଖୁସି ହେଇକି ନିଜକୁ ଏଫର୍ମେସନ୍ ଦେଇ ନିଜକୁ ଫିଲ୍ କରେ। ମାନେ ସକାଳୁ ସକାଳୁ ଉଠିଲେ ହିଁ ପୁରା ଦିନଟା ବହୁତ ଖୁସି ଆଉ ବହୁତ ଭଲରେ ବିତିବା ଷ୍ଟାର୍ଟ ହେଇଯାଏ ମୋର। ତ ଯଦି ଆପଣମାନେ କାହା ସହିତ ରହୁଛନ୍ତି, ଘରେ ରହୁଛନ୍ତି, ତ ଏମିତି ଦେଇପାରିବେନି। ତ ଆପଣ ଚୁପଚାପ ସାଇଲେଣ୍ଟଲି ମେଡ଼ିଟେସନ୍ କରିନେବେ। ମେଡ଼ିଟେସନ୍ କରିକି ବାସ୍ ଚୁପଚାପ ଆପଣଙ୍କର ଏଫର୍ମେସନ୍ ଦେଇନେବେ। ଯଦି ଆପଣଙ୍କ ଘରେ ମାନେ କେହି ଅଛନ୍ତି, ତ ଆପଣ ଏଇ ପ୍ରକାରର ପ୍ରୋସେସଟା ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ଯଦି ମାନେ ଆପଣଙ୍କୁ 5 ମିନିଟ୍ ବି ସମୟ ହେଉନି, 2 ମିନିଟ୍ ବି ସମୟ ହେଉନି, କି ଆପଣ ଘରେ ବସେଇ ଦେଉନାହାନ୍ତି, ଡିଷ୍ଟର୍ବ କରୁଛନ୍ତି, ତ ଆପଣ ମେଡ଼ିଟେସନରେ ବି ବସିପାରିବେନି, ତ ଆପଣ ଆଫର୍ମେସନ୍ ଦେଇପାରିବେନି। ତ ୟା ପାଇଁ ଆପଣ ଥାର୍ଡ଼ ପ୍ରୋସେସକୁ ଚୁଜ୍ କରିବେ କି ନିଜର ଆଫର୍ମେସନ୍କୁ ଗୋଟେ ରେକର୍ଡ଼ିଂ ଇଏରେ ଆପଣ ରେକର୍ଡ଼ କରିନେବେ, ଡେ ଆଣ୍ଡ ନାଇଟ୍ରେ ଶୁଣିବେ। ତ ଏଇସବୁ କଲା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, କାହିଁକିନା ମୁଁ ଫାଷ୍ଟରୁ ସବୁ ଲ ଅଫ୍ ଆଟ୍ରାକ୍ସନ୍ ଭିଡ଼ିଓରେ ମୁଁ ମୋ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ସେୟାର କରିଦେବି। ଯେତେ ଯେତେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଭିଡ଼ିଓ ବନେଇଛି ଆଉ ସେୟାର କରିଛି, ତ ସବୁ ଭିଡ଼ିଓରେ ଆପଣ ଦେଖିବେ, ମୁଁ ସବୁବେଳେ କୁହେ କି ଆପଣ ଯେଉଁ ଜିନିଷ ପ୍ରେଜେଣ୍ଟଲି କରୁଛନ୍ତି, ତାକୁ ଆପଣ ମନରେ ଫିଲ୍ କରିବା ଦରକାର ଅଛି କି yes, it's happening, ଏଇଟା ହେଉଛି ମୋ ସହିତ, ଏଇଟା ହେଉଛି ମୋ ସହିତ। ତ ଏଇଟା ଯେତେବେଳେ ଆପଣ ଫିଲ୍ କରିବେ, ତ ଆପଣଙ୍କୁ ଇଣ୍ଟରନାଲି ହିଁ ଖୁସି ଆସିବା ଷ୍ଟାର୍ଟ ହେଇଯିବ। ଆଉ ସେଇ ଫିଲିଙ୍ଗସଟା ଯେତେବେଳେ ଆପଣଙ୍କର ଆଫର୍ମେସନରେ ଆଡ଼୍ ହେଇଯିବ, ତ କ'ଣ ଆଉ କହିବି, ଲ ଅଫ୍ ଆଟ୍ରାକ୍ସନରେ ଆପଣ ତ ଯାହା ଚାହିଁବେ ସେ ମ୍ୟାନିଫେଷ୍ଟ କରିନେବେ ଆପଣଙ୍କ ଲାଇଫରେ। ଆଉ ଏତେ ପଜିଟିଭ୍ ରହିବେ, ଆପଣଙ୍କର ସବୁ ଜିନିଷ ଏମିତି ହିଁ ହେଇ ହେଇ ଚାଲିବ ସବୁ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ତ ନିଜର ଫିଲିଙ୍ଗସଟା ଆଡ଼୍ କର। ଯେମିତିକି ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି କି ମୋ କାନ୍ଧ ଦରଜ ହେଇଛି, ତ ମୋ କାନ୍ଧ ମୁଁ ଚାହୁଁଛି ଭଲ ହଉ ବୋଲି, ତ ମୁଁ ଏଫର୍ମେସନ୍ ଏଇଆ ଦେବି, ଓହ, ମୋ କାନ୍ଧ ଭଲ ହେଇସାରିଛି, ମୋ କାନ୍ଧ ନର୍ମାଲ୍ ଅଛି, କିଛି ବି ହେଇନି ମୋ କାନ୍ଧରେ। ଏମିତି ଆପଣ ଦେଇପାରିବେ। କିନ୍ତୁ ଆପଣ ସେଇ ସେମ୍ ମୋମେଣ୍ଟରେ ମୁଁ ଜାଣିଛି, ଆକ୍ଚୁଆଲ୍ ଫ୍ୟାକ୍ଟ ହେଉଛି କି ମୋ କାନ୍ଧରେ ଦରଜ ଅଛି, କିନ୍ତୁ ମୁଁ ଆଫର୍ମେସନ୍ ଦେଉଛି କି ସେଇଟା ମୋର ଭଲ ହେବ ବୋଲି, ତାର ସଲ୍ୟୁସନ୍ ଦେଉଛି କି ଭଲ ହେଇଯାଇଛି ଆଉ ଭଲ ଅଛି। କିନ୍ତୁ ଯଦି ଆପଣ ସେଇ ଜାଗାରେ ଆପଣ କହିବେ କି ଓହୋ, ମୁଁ ହଁ ଠିକ୍ ହେଇଯିବ, ଦରଜ ଅଛି, ତ ଆପଣ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି। କାହିଁକି ନା ସେଇ ଜିନିଷ ଦରଜ ହେଉଛି, ଦରଜ ହେଉଛି ବୋଲି ଆପଣ ବାର ବାର ଭାବୁଛନ୍ତି ଆଉ ଫିଲ୍ କରି କହୁଛନ୍ତି, ମାନେ ସେଇଟା ଦରଜ ହିଁ ରହିବ। ତ ଆପଣ ଏବେ ମାନେ ବୁଝିପାରୁଥିବେ ମୁଁ ଭାବୁଛି କି ଆପଣ ଆଫର୍ମେସନ୍ କେମିତି ଦେବେ ଆଉ କେମିତି ଫିଲ୍ କରିବେ। ତ ଆଜି ପାଇଁ ଏତିକି। ଏଫର୍ମେସନ୍ ଆମେ କେମିତି ଦେବା, କେତେ ଟାଇମ୍ ଦେବା, କେଉଁ ସମୟରେ ଦେବା, ସବୁ ଜାଣିଗଲେ। ଆଉ ଏବେ ଲାଷ୍ଟରେ କ'ଣ କରିବା? ଏଇ ଯେଉଁ ଲୋକଟା ଅଛି ନା, ଏହାକୁ ବହୁତ ସାରା ମାନେ ନିଜକୁ ବହୁତ ସାରା ଭଲ ପାଆନ୍ତୁ ଆଉ ନିଜର ବହୁତ ସାରା ଯତ୍ନ ନିଅନ୍ତୁ। ନମସ୍କାର।